କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଗାଈ ଗୁଡ଼ିକ।
ଭାଇ, କ୍ଷୀର ଟିକେ ଟେଷ୍ଟ କରିଦେବେ।
କ୍ଷୀର ତାଙ୍କୁ ଦେଖିପାରୁଥିବେ।
କମେଣ୍ଟ କର, ଏଟା ହାତୀ ନା ମଇଁଷି?
ଗୋଟେ ଦେଖନ୍ତୁ, ଗୋଟେ ହାତୀ ନା ଏଟା ମଇଁଷି, ଆପଣମାନେ ଦେଖନ୍ତୁ।
ପ୍ରଦର୍ଶନୀ।
କୋଉ ଟାଇପର କଣ କଣ ଗାଈ ସବୁ ଅଛନ୍ତି, ଆମେ ଦେଖିବା ଟିକେ।
ମାନେ ଗାଈ
ଗାଈ ନୁହେଁ, ସବୁ ଟାଇପର ପ୍ରାଣୀ ଅଛନ୍ତି, କୁକୁଡ଼ାଠୁ ଆରମ୍ଭ କରିକି।
ଦେଖୁନ, ଏପଟେ ଦେଖୁନ, ଗାଈ ମାନେ ସାରୱାନୀ ପିନ୍ଧିଛନ୍ତି ଯେମିତି ବାହାଘର।
ହଁ।
ପୁରା ପଢେଇ ଦଉଛନ୍ତି ଆଉ।
ଏମୁ ପକ୍ଷୀ ଗୁଡ଼ିକ।
ତ ମାଛ କାଇଁ ଧରୁଛନ୍ତି ବା?
ଖାଇବେ ଭାଜିକି ଆଉ। ଏ ଆସୁଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଭାଜିକି ଦେବେ ଖାଇବା ପାଇଁ।
ଯେ ମାଛ କଣ କିଣିବା ଦଉଛନ୍ତି?
ଜୟ ଜଗନ୍ନାଥ, ଜୟ ମା କିଶୋରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡର ବ୍ରଦର ଆଉ ଅନ୍ୟ ଭିଡ଼ିଓରେ। ତ ଆପଣମାନେ ଦେଖୁଥିବେ ଆମ ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆରେ ତ ଗୋଟେ ମେଳା ପଡ଼ିଛି, ଯୋଉଟାକି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ତ ବର୍ତ୍ତମାନ ଆମେ ଶୁଭମ ଆଉ ମୁଁ ଆସିଛୁ ଟିକେ ମେଳା ବୁଲାବୁଲି କରିବା, ମେଳାରେ କ'ଣ କ'ଣ ସବୁ ଅଛି ଟିକେ ଦେଖିବା, ଆଉ ଟିକେ ମେଳାଟାକୁ ଏକ୍ସପ୍ଲୋର କରିକି ଯିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ଇଏ ରହିଛି ଆମର ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025।
ମତ୍ସ୍ୟ ପ୍ରାଣୀ ସମାବେଶ।
ଗୋଟେ ସାଇଡ୍ରେ ଆମର ନରେନ୍ଦ୍ର ମୋଦି, ଆଉ ଗୋଟେ ସାଇଡ୍ରେ ମାଝୀ ବାବୁ ଅଛନ୍ତି।
ନରେନ୍ଦ୍ର ମୋଦି, ମାଝୀ ବାବୁ।
ତ ମାଝୀ ବାବୁ ତ ଭାଇ ବି ଡାକି ଦଉଛନ୍ତି ଲୋକମାନେ। ତ ଆମେ ଟିକେ ନା ହେଲେ ବି ଯେତେ ହେଲେ ବି ସେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଟିକେ ରେସପେକ୍ଟ ଦେବା। ତ ଚାଲନ୍ତୁ ଏଣ୍ଟ୍ରି କରିବା ମେଳା ଭିତରେ। ବହୁତ ହି ବଡ଼ ମେଳାଟି ପଡ଼ିଛି ଭଳିଆ ଲାଗୁଛି, ଦେଖିପାରୁଥିବେ। କେତେ ଆଜି ପ୍ରବଳ ଭିଡ଼ ବି ଅଛି ଆଜି, ଆକ୍ଚୁଆଲି ଶନିବାର ନା।
ସୁନ୍ଦର ଏଣ୍ଟ୍ରିଟା ହେଇଛି ଆଉ। ହଁ, ନାଇଁ, ଆଗ ଅପେକ୍ଷା ଆଉ ବଢିଆ ଡେଭଲପ କରିଛି ଜାଗାଟା।
ହଁ, ଡେଭଲପ କରୁଛି, ଦେଖନ୍ତୁ।
ଗୋଟେ ବଡ ଆକାର ଫଙ୍କସନ ହଉଛି ଆଉ ତାକୁ ଡିସପ୍ଲେ କରୁଛନ୍ତି ଏଠି ଆଉ। ସେ ଭିତରେ ହଉଛି ବଡ ଫଙ୍କସନ ନାଇଁ।
ହଁ, ଯୋଉଠି ହଉଛି ଆମର ପ୍ରୋଗ୍ରାମ ଚାଲିଛି, ତ ଏଠି ଡିସପ୍ଲେ କରାହଉଛି, ଦେଖିପାରୁଥିବେ ବଡ଼ ଏଲଇଡି ଗୋଟେ ଲାଗିଛି। ତ ଚାଲନ୍ତୁ, ସେ ମେଳାରେ ଏଣ୍ଟ୍ରି କରୁ କରୁକା ହିଁ ଦେଖିପାରୁଥିବେ ଗୋଟେ ରହିଛି ଯୋଉଟା କି ଛୋଟ ବାଛୁରୀ, ଦେଖିପାରୁଥିବେ।
ତାହେଲେ ଏଇ ଗାଈ ଭାଇ କେତେ ଲିଟର କ୍ଷୀର ଦଉଥିବ ପର ଡେ?
ଆରେ ଏଇଟା ବାଛୁରୀ ନୁହେଁ, ଗାଈଟା।
ଗାଈ ବା ମାନେ ବାଛୁରୀ ଟାଇପ ଦେଖାଯାଉନି ଗାଈଟା।
ହଁ, ବାଛୁରୀ ଟାଇପର ଦେଖାଯାଉଛି ନା, ହାଇବ୍ରିଡ ନା, ତ ଲେଖା ହେଇଛି ଏଠି ଦେଖୁନୁ। କିନ୍ତୁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି।
ନନ୍ଦିନୀ ଡେୟରି ଫାର୍ମ।
ହଁ, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ବା।
ଓହୋ।
ଯାହାର ଏଇ ବାଛୁରୀ ଦରକାର, ସରି ବାଛୁରୀ ନୁହେଁ, ଗାଈ ଦରକାର, ତ ଏଇ ଆଡ୍ରେସରେ କଣ୍ଟାକ୍ଟ କରିବେ।
ହଁ,
ଏଠି ଡିଟେଲ୍ସ ଅଛି ଆଡ୍ରେସ, ଦେଖନ୍ତୁ।
ଭାଇ, ଏଇ ଛୋଟଟା ଅଛି।
ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା ପୁରା।
ହଁ, ମାନେ କ୍ଷୀର ଦଉଛନ୍ତି ନାଇଁ କି?
ହଁ, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଗାଈ ଗୁଡ଼ିକ।
ଭାଇ, କ୍ଷୀର ଟିକେ ଟେଷ୍ଟ କରିଦେବେ।
କ୍ଷୀର ତାଙ୍କୁ ପଚାରିବା କେତେ କେତେ ଦିନର ଏଇ ଗାଈ ଗୁଡ଼ିକ ବୋଧେ। ଦେଖନ୍ତୁ, ନନ୍ଦୀ, ଗାଈଟିର ନାଁ ହଉଛି ନନ୍ଦୀ।
ନନ୍ଦୀ, ନନ୍ଦୀ ନା? ବହୁତ ନଟଖଟ ଅଛନ୍ତି କିନ୍ତୁ।
ହଁ, ତ ଯିବା ଅଲଗା ଆଡୁ ବୁଲାବୁଲି କରିକି ଆସିବା। ଏଠି ଭିଡ଼, ସେ ମଉସା ଯିଏ ସେ ବାଇଟ୍ ଦଉଛନ୍ତି।
ହଉ, ତାହେଲେ ଗାଈ ଦେଖିଲେ ହେବନି, ଆମେ ଆଉ କିଛି ଦେଖିବା ଭଲ ଜିନିଷ।
ହଁ, ଅଲଗା କଣ କଣ ଅଛି ଦେଖିବା। ବହୁତ ବଢିଆ ହେଇଛି ମେଳାଟି ଭଳିଆ ଲାଗୁଛି, ପୁରା ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏଠି ଗୋଟେ ମତ୍ସ୍ୟ କୁଣ୍ଡ ଅଛି, ଯୋଉଟା କି ଗୋଟେ ବାଲ୍ଟି ଟାଇପ ର ରହିଛି, ବାଲ୍ଟି ଭିତରେ ସବୁ ମାଛ ମାନେ ବାହାରୁଛନ୍ତି।
ଭାଇ, ଏଣ୍ଟ୍ରି କରିକି ଗାଈର ପଏଣ୍ଟଟା ପାଇଯିବେ ନାଇଁ କି?
ହଁ, ତାପରେ ଏଇଟା ଦେଖୁନୁ, ଗୋଟେ ପୁରା ମାଛ ପୁରା ଭର୍ତ୍ତି ହେଇଛନ୍ତି ଗୋଟେ ବକେଟରେ।
ଷ୍ଟାର୍ଟିଂ ରୁ ଗାଈଟା ମାନେ ଆଉ ନାଁ ବି ହେଲା ମତ୍ସ୍ୟ ପ୍ରାଣୀ ସମାବେଶ।
ହଁ, ସେଥିପାଇଁ ତାର ଆକ୍ଚୁଆଲି ଥିମ୍ ଟା ଏଠାରେ ପ୍ରେଜେଣ୍ଟ କରାଯାଇଛି।
ଆଚ୍ଛା, ହଁ, ଥିମ୍ ନାଁରେ ପ୍ରେଜେଣ୍ଟ କରାଯାଇଛି ପୁରା।
ଗୋଟେ ସେଲ୍ଫି ପଏଣ୍ଟ ରହିଛି, ଏଟା ସେଲ୍ଫି ପଏଣ୍ଟ ଟାଇପ ର ରହିଛି, ଆପଣମାନେ ସେଲ୍ଫି ମଧ୍ୟ ଉଠେଇବେ ଏଠାରେ ଆସିକି। ବହୁତ ହି ସୁନ୍ଦର ହେଇଛି। ଏପଟେ ସମୁଦ୍ରରେ ଯୋଉ ରହିଥାଏ ଆମର ମହାସାଗରକୁ ଟେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ି ଯାତ୍ରା। ଆଚ୍ଛା, ଚିଙ୍ଗୁଡ଼ି ଯାତ୍ରା।
ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କେନ୍ଦ୍ର। ଆଚ୍ଛା,
ହଁ, କେମିତି ଚିଙ୍ଗୁଡ଼ି ଧରିଥାନ୍ତି, କେମିତି କଣ କରିଥାନ୍ତି, ତାର ଗୋଟେ ଥିମ୍ ପ୍ରେଜେଣ୍ଟ କରାଯାଇଛି ଆଉ।
ମେନଲି ସବୁ ହେଇଛି ଭାଇ ଆମର ଯୋଉ ଜଳଜୀବ ଅଛନ୍ତି,
ହଁ, ପ୍ରାଣୀ ଉପରେ ଆଉ ମତ୍ସ୍ୟ ଆଉ ପ୍ରାଣୀ ଏଇଟା ଯୋଉ ଦେଖିପାରୁଥିବେ।
ଖାସ କରି ଫୋକସ କରାଯାଇଛି ମାଛକୁ ଫୋକସ କରାଯାଇଛି। ପ୍ରାଣୀ। ଆଚ୍ଛା, କମେଣ୍ଟ କର, ଏଟା ହାତୀ ନା ମଇଁଷି?
ଗୋଟେ ଦେଖନ୍ତୁ, ଗୋଟେ ହାତୀ ନା ଏଟା ମଇଁଷି, ଆପଣମାନେ ଦେଖନ୍ତୁ କେତେ ବଡ ସାଇଜ ର ହେଇଛି ମଇଁଷିଟା, ସବୁଠୁ ବୃହତ ମଇଁଷି ଏଟା ଗୋଟେ। ଆପଣମାନେ କେବେ ଏଇ ସାଇଜ ର ମଇଁଷି ଦେଖିନଥିବେ, ମୁଁ ମଧ୍ୟ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। କେତେ ବଡ ଦେଖନ୍ତୁ ଆକାର ତାର, କେତେ ବଡ ସାଇଜ ର ରହିଛି।
ଏ ମଇଁଷି ଯେ କିଣିବ ଗୋଟେ ଏବେ ଇନଭେଷ୍ଟମେଣ୍ଟ ହବ ନାଇଁ କି? ଏହାକୁ ଦେଖେ ଦେଖେ ପଇସା ଇନକମ କରିବ।
ହଁ, ପୁରା କଲର ମାରା ହେଇଛି, ପୁରା ଚକଚକ କରୁଛି ବ୍ଲାକ୍ କଲର।
ପୁରା ବା ବାର୍ନିଶ କଲର ମରା ହେଇଛି।
ସେ ମଇଁଷି ପୁରା ଷ୍ଟାଚୁ ଭଳିଆ ଦେଖାଯାଉଛି ନାଇଁ କି?
ହଁ, ମତେ ଲାଗିଲା ଫାଷ୍ଟ ବୋଧେ ଚାଲିଛି, ଯୋଉଟା କି ଆମ ମତ୍ସ୍ୟ ପ୍ରାଣୀ ସମାବେଶରେ।
ଆମ କଳା ବିନା ସବୁ ଅଧୁରା।
ତ ଦେଖିପାରୁଥିବେ, ଏଠାରେ ମାଗଣାରେ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଲୋକଙ୍କ ସୁବିଧା ପାଇଁ ଗୋଟେ ମାନେ ଅନ୍ନ ସମାହାର କରାହଉଛି ଆଉ।
ତ ସେଥିପାଇଁ ହଁ, ସେଥିପାଇଁ କେତେ ଲମ୍ବା ଲାଇନ ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ଆସୁଛନ୍ତି, ଲାଇନ କରିଛନ୍ତି। ମତ୍ସ୍ୟ ପ୍ରାଣୀ ସମାବେଶ।
ଏଇଟା ଲେଡିଜ ଲାଇନ, ସେଟା ଜେଣ୍ଟସ ଲାଇନ।
ହଁ, ଏଟା ଲେଡିଜ ଲାଇନ, ସେଟା ଜେଣ୍ଟସ ଲାଇନ। ପୁରା ବହୁତ ସାରା ଆଇଟମ ବି ମଧ୍ୟ ହେଇଛି।
ଗୋଟେ ଜିନିଷ ଖୁସି ଲାଗିଲା ଏଠି ଆସିକି, ଲୋକଙ୍କ ସୁବିଧା ପାଇଁ କିଛି ନା କିଛି କରାହେଇଛି।
ଆଉ ଗୋଟେ ଫ୍ରିରେ ଲୋକମାନଙ୍କୁ ଗୋଟେ ଦିଆହଉଛି କିଛି ଗୋଟେ ଏଠି। ଅଲଗା ମେଳାରେ କୋଉଠି ଦେଖିନି ମୁଁ।
କିନ୍ତୁ ଫିମେଲର ଜନସଂଖ୍ୟା ଅଧିକ ମେଲ୍ ଅପେକ୍ଷା।
ଏଠି ବହୁତ ଟାଇପର ଗାଈ ଦେଖିବା ପାଇଁ ପାଇବେ, ପ୍ରାଣୀ ପ୍ରଦର୍ଶନୀ। ତ ଯିବା ଆମେ ଭିତରକୁ, କୋଉ ଟାଇପର କଣ କଣ ଗାଈ ସବୁ ଅଛନ୍ତି ଆମେ ଦେଖିବା ଟିକେ।
ପ୍ରାଣୀ ପ୍ରଦର୍ଶନୀ। ମାନେ ଗାଈ ମାନେ ଫାଷ୍ଟ
ଗାଈ ନୁହେଁ, ସବୁ ଟାଇପର ପ୍ରାଣୀ ଅଛନ୍ତି, କୁକୁଡ଼ାଠୁ ଆରମ୍ଭ କରିକି।
ଦେଖୁନ, ଏପଟେ ଦେଖୁନ, ଗାଈ ମାନେ ସାରୱାନୀ ପିନ୍ଧିଛନ୍ତି ଯେମିତି ବାହାଘର।
ହଁ, ଏଟା ଗୋଟେ ଗାଈ, ଏଟା ସେ ଯୋଉ ଛୋଟ ଗାଈ
ହଁ, ପିକନିକ କରୁଛ ବବୁଲୁ?
ଆସିଛନ୍ତି ଗୋଟେ ବୁଲିବା ପାଇଁ ପୁରା ଭୁବନେଶ୍ୱର। ଆଉ
ମଜୁରୀ ଚାଲିଛି ଆଉ। ୟା ନା ହେଲା ସାହିୱାଲ ଗାଈ।
ଗୋଟେ ଯୋଉ ଏଇଟା ଆଉ ସାହିୱାଲ ଗାଈ।
ବାସସ୍ଥାନ ଦେଖ ଭାଇ, ପାକିସ୍ତାନର ମଣ୍ଟେଗୋମରି।
ପାକିସ୍ତାନର ମଣ୍ଟି ପାକିସ୍ତାନରୁ ବି ଗାଈ ଆସିଛନ୍ତି ଏଠି।
ନା, ପାକିସ୍ତାନରେ ଆସିଛ ନା? ପାକିସ୍ତାନରେ ଅଛ, ତମ ନାଁ କଣ? ଚୋବେଇ ଦବ ଆଉ ପଳେଇ ଆସ।
ଏଇଟା ହେଲା ଶଙ୍କର ଜାତୀୟ ଜର୍ସିଟା।
ଜୋରସେ ନାଇଁ
ହଁ, ଶଙ୍କର ଜାତୀୟ ଜର୍ସି। ସବୁ ଚାନ୍ଦୁଆ ପିନ୍ଧା ହେଇଛି, ଚାନ୍ଦୁଆ।
ହେଲା ଆଉ ହେଲା ଭାଇ, ଦେଶୀ କଣ ମିଳିଲା, ଚାଲ ଗୋଟେ ଧରିବା।
ସବୁ ଘାସ ଫାସ ଖାଇ ଦଉଛନ୍ତି, ଘାସ ଫାସ ସବୁ ରଖା ହେଇଛି, ଖାଇ ଦଉଛନ୍ତି।
କଣ
ଏଟା ଶଙ୍କର ଜାତୀୟ ହଲଷ୍ଟିନ୍, ଯୋଉଟା ଆମ ବହି ମାଧ୍ୟମରେ ପଢିଥାଏ, ହଲଷ୍ଟିନ୍ ଗାଈ, ଜର୍ସି ଗାଈ। ଦେଖନ୍ତୁ, ଏଟା ପୁରା କଲରଫୁଲ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ ର ପୁରା ରହିଛି, ପୁରା କଲରଫୁଲ ବାଲା ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ ର।
ସତରେ ପୁରା ନାଁ ଅନୁଯାୟୀ ମହୋତ୍ସବଟା ହେଇଛି ଆଉ। ମାନେ କଣ ନା ମାଛ ପ୍ରାଣୀ, ପ୍ରାଣୀ ମାଛ ଦିଟାକ।
ଏଇଟା ସବୁ ବୋଧେ ଏଇ ଯୋଉ କ୍ଷୀର ଧୁଆଯାଏ ମେସିନ ନା?
ହଁ, ମାନେ ଏଟା କ୍ଷୀର ଦୁହାଁ ମେସିନ୍
ହଁ, ଏସବୁ ରହିଛି ଦେଖନ୍ତୁ, କ୍ଷୀର ଧୁଆଯାଏ ଯୋଉ ମେସିନ ସବୁ ରହିଛି।
ଅଟୋମେଟିକ।
ହଁ, ମକା ଚାରା ନା, ଏଟା ଚାରା ସବୁ ରହିଛି। ମାନେ ଦେଖ, ଏଟା ହାଇଡ୍ରୋପନିକ ପଦ୍ଧତିରେ ସବୁଜ ଖାଦ୍ୟ ଫସଲ ଚାଷ।
ମାନେ ଦେଖ ଭାଇ, ମାନେ ଘାସର ବି କେତେ ପ୍ରକାର ଅଛି। ଆମେ ଖାଲି ଘାସ ମାନେ ଗୋଟେ ଘାସ ଖାଲି ବୁଝିଲୁ ନା।
ମକା ଚାରା, ହଁ, ମକା,
ହଁ ଭାଇ, କୋଉଠି?
ଗରଗୁଡ଼ି, ବର୍ସିମ, ଯବଧାନ, ସରି, ଯବଧାନ।
ଆରେ ନାଇଁ ନାଇଁ ଭାଇ, ନାଇଁ, ସେଠି ଭିଡ଼ିଓ ଚାଲିଥିଲା ତ, ମାନେ ମୁଁ ଦେଖ, ତମେ କଲ୍ କଲ ନା।
ଘାସ କଟା ଯନ୍ତ୍ର ଗୋଟେ ରହିଛି। ଏପଟେ ଘାସ ପୁରେଇବେ, ଏଠି ପୁରା ଘାସ ଗୁଡ଼ିକ କଟିକି ବାହାରିବ, ଯୋଉଟା ଗାଈ ମାନେ ଖାଇବେ।
ଭଲ ଲାଗୁନି ମାନେ।
ସବୁଦିନିଆ ସବୁଜ ଖାଦ୍ୟ ଫସଲ ଏଇଟା, ସବୁଜ ସବୁଦିନ ଏଇ ଘାସଟି ପାଇବେ, ଯୋଉଟା କି ସବୁଦିନ ଚାଷ କରିପାରିବେ ଏଇ ଘାସ, ସେମାନେ ଗାଈ ମାନେ ଖାଇବେ ଏଇ ସବୁ।
ତମେ କୋଉଠି? ତମେ ଦେଖ।
ତ ଚାଲନ୍ତୁ ଆଗକୁ।
ହଁ, ସେ କାମ କରିବାନି।
ନଡା କୁଟା ଯୋଉଟା ଗାଈ ମାନେ ଖାଇଥାନ୍ତି, ଦେଖନ୍ତୁ ଏଇଟା ଗୋଟେ
ଏଇ ମହୋତ୍ସବକୁ ମାନେ 8ଟା ଭିତରେ ପହଞ୍ଚ। ହଁ, ଠିକ।
ଛଡା ଗୁଡ଼ିକ, ଶଙ୍କର ଜାତୀୟ ହଲଷ୍ଟିନ୍ ଛଡା ସବୁ ଛଡା। ସେପଟେ ଗାଈ ଦେଖିଲେ, ଏପଟେ ସବୁ ଛଡା,
ହଁ, ଠିକ ଅଛି। ତମ ପାଇଁ ନେଇକି ଯିବ।
ଗିର୍ ଛଡା।
ଏଇ ଏଇଠି ଦେଖ, ଗୋଦାମ ମ୍ୟୁଜିୟମ ଲାଗିଛି।
ର ସେପଟେ ଯିବା ସେପଟେ ବି।
ଏତେ ପ୍ରକାର ଛେଳି ଅଛନ୍ତି, ଆମେ ଖାଲି ଛେଳି ଛେଳି ଗାଈ।
ସାହିୱାଲ ଛଡ଼ା, ସେପଟେ ଗାଈ, ଏପଟେ ଛଡ଼ା। ଜର୍ସି ଛଡ଼ା, ଶଙ୍କର ଜାତୀୟ ଜର୍ସି ଛଡ଼ା, ମାନେ ଯୋଉ ଗାଈ ପାଇଁ ସେଇ ଛଡ଼ା ଦରକାର।
ମୁରା ମଇଁଷି ହରିୟାଣାର, ହଁ, ହରିୟାଣା ଲୋକ ଯେଭଳିଆ ମଇଁଷି ଗୁଡ଼ା ସେଇଭଳିଆ।
ମୁରା ମହିଷ, ଆଚ୍ଛା, ସେଥିପାଇଁ ଏଇଟା ବୋଧେ ସେଇଟା ମୁରା ମହିଷଟା ଥିଲା। ସେଟା ଦେଖିଲି ବୋଧେ।
ମୁରା ମଇଁଷି ଥିଲା, ବଡ ଆକାର ଥିଲା ନାଇଁ କି?
ଦେଖୁନୁ କେତେ ବଡ଼ ବଡ଼ ହେଇଛନ୍ତି। ସ୍ୟାଣ୍ଡ ଆର୍ଟ ବାଲିରେ ପୁରା ବନା ହେଇଛି ମତ୍ସ୍ୟ ପ୍ରାଣୀ ପାଇଁ,
ନା, ସେଣ୍ଡ ଆର୍ଟ ହେଇଛି। ଆଉ ଏଇଟା ବି ବହୁତ କଷ୍ଟ ବା ଫିନିସିଂ ପାଇଁ ବହୁତ କଷ୍ଟ ଏଇଟା କରିବା ପାଇଁ।
ଓଡ଼ିଶା ସରକାର ପାଇଁ।
ହଉ, 500 ଟଙ୍କା ଲେଖିଦେଇଛି।
ମସ୍ତ ହେଇଛି।
ଏ ଟେକିକି ନେଇ ହେବ ନା? 500 ଟଙ୍କା ଲେଖା ହେଇଛି।
ଧରିଛି 500 ଟଙ୍କିଆ ନୋଟ ସବୁ। ଆଉ
ଭାଇ, କିଛି ଡିସକାଉଣ୍ଟ ଦବନି?
ଏପଟେ ସବୁ ଅଛନ୍ତି ଭାଇ। ଏଇଟା ଘୁଷୁରୀ ନା କଣ? ଘୁଷୁରୀରେ ବି ବହୁତ ପ୍ରକାର ଅଛନ୍ତି।
ହଁ, ଘୁଷୁରୀ ଜାତି ଅଛି, ଯାହା ହଉ।
ଯାହା ହଉ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଘୁଷୁରୀରେ ମଧ୍ୟ ବହୁତ ଟାଇପର ଘୁଷୁରୀ ମଧ୍ୟ ଅଛନ୍ତି।
ଯାହା ହଉ, କେତେ ଦିନ ପରେ ଘୁଷୁରୀ ଦେଖିବାକୁ ମିଳିଲା। ରୁମରୁ ବାହାରିଲେ ସିନା ଦେଖିବା ଘୁଷୁରୀ। ରୁମରେ ପଇକି। ଭାଇ, ସେ କୋବିଟା ଉଠେଇଲ, ରୁମରେ ତରକାରୀ କରିବା। ସେ କୋବିଟା ଭିଡ଼ି ଆଣ।
ଏଠି ଦେଖନ୍ତୁ, ଏଠି ସବୁ ମେଣ୍ଢା। ଭାଇ, ଏଇଟା କଣ? ଭାଇ, ଏଇଟା କଣଟା ଏଇଟା? ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ବଲଦାଟା ଅଛି, କେମିତି ହେଇଛି ଦେଖନ୍ତୁ। ତା ଶିଙ୍ଗ ଫିଙ୍ଗ କଲର କରାହେଇଛି, କେତେ ବଡ ହେଇଛି। ଛେଳି ବୋଦା ସବୁ ଏଠାରେ ରଖାହେଇଛି। କେନ୍ଦ୍ରାପଡା ମେଣ୍ଢା, ଗଞ୍ଜାମ ମେଣ୍ଢା, ସବୁ ଜାଗାର ମେଣ୍ଢା ଏଠାରେ ରହିଛି।
ଭାଇ, ତମ ଜିଲ୍ଲାର ମେଣ୍ଢା ବା କେନ୍ଦ୍ରାପଡ଼ା ମେଣ୍ଢା।
ଆମ ଜିଲ୍ଲା ନୁହେଁ, ଆମର ମୟୂରଭଞ୍ଜ ବା।
ଓହୋ, ସରି, ତମର ମୟୂରଭଞ୍ଜ ନା, ମୁଁ ଭୁଲ।
ଏଟା ଗୋଟେ ଦେଖୁଛୁ ନା, ଗୋଟେ ବୁଦାଟା ଗୋଟେ ଦେଖୁଛୁ, ଏଇଟା କଲର, ଏଇଟା ଦେଖୁଛୁ ନା, ଏଇଟା କଲର ମରା ହେଇଛି, କେମିତି ହେଇଛି।
କେନ୍ଦ୍ରାପଡ଼ା, ଗଞ୍ଜାମର ମେଣ୍ଢା। ଇ ବ୍ଲଗ ଛେଳିର ବି କାଟାଗୋରୀ ଅଛି ନାଇଁ?
ଯମୁନା ପାରି, ଏଇଟା ହଉଛି ଉତ୍ତରପ୍ରଦେଶରୁ ଆସିଛନ୍ତି।
ଭାଇ, ଯଦି ଆମେ ପ୍ରାଣୀ ବିଷୟରେ ଯଦି ପଢିବାକୁ ଯିବା, ତାର ତ ଗୋଟେ ମୋଟା ବହିଟା ହବ।
ଧଳା ଶରୀର, ମୁଣ୍ଡ ଓ ଗୋଡ଼। ହଁ, ଆଉ ଆମେ କିଛି ଜାଣିପାରୁନି, ଖାଲି
ସବୁଥିର ଭେରାଇଟି ଅଛି। ହଁ, ଆମେ ଖାଲି ସେ ଗୋଟେ IT job ଟେ କରିଦେଲେ ଚାଲିଲା ଆମର ବହିଟା। ଆଉ ୟାଙ୍କର ଭିତରେ ବହୁତ ଜିନିଷ ଅଛି।
ବ୍ଲାକ୍ ବେଙ୍ଗଲ ଛେଳି ଦେଖୁଛୁ ତ ଏଇଟା।
ଏମିତି ମହୋତ୍ସବ ହେବା କଥା ଭାଇ, କାହିଁକି ନା ଲୋକମାନେ ଜାଣିପାରୁଛନ୍ତି, ହଁ, ଏଇ ଜିନିଷଟା ଅଛି ବୋଲି।
ଲୋକ ଜାଣିବା ଦରକାର, ଦୁନିଆ ବିଷୟରେ କିଛି ଜାଣିବେ ଲୋକମାନେ।
ଏଇଟା ତ ଏଭରଗ୍ରୀନ୍ ଛେଳିଟା, ମାନେ ସବୁଠି ଦେଖିବାକୁ ପାଇବ।
ହଁ, ଏଇଟା ଆମ ସାଇଡରେ ବି ଏଇଟା, ମାନେ ଏଇଟା ପ୍ରାୟତଃ ସେପଟେ ମିଳେ ଏଇ ସାଇଡରେ, ବେଙ୍ଗଲ ଛେଳିଟା ଯୋଉଟା।
ନର୍ମାଲ ଛେଳି ଯାକ।
ଦେଖନ୍ତୁ, ଏପଟେ ପୁରା ଘାସ ଚାଷ ହେଇଛି। ଛାୟା।
ଘାସ ଚାଷ।
ଛାୟା। କୁଜି।
କାହାର ଭେରାଇଟି, ସବୁଥିର ଭେରାଇଟି।
କୁଜି ପ୍ରଜାତିର ଗୋଟେ ଏଇଟା ଇଏଟା ଗୋଟେ ରାବିଟ।
ହଁ, ରାବିଟ୍।
ହଁ,
ହଁ, ପାଣିରେ ଯାଏ ନା କଣ?
ଦେଖନ୍ତୁ, ଏଟା ହଂସ ଅଛି। ନା, ମୁଁ ଚାଲିଯିବା। ଦେଖନ୍ତୁ ରାବିଟ ନା, ଏତିକି ନା ଗ୍ରୋଥ ହବ ହଁ।
ଗ୍ରୋଥ ହବ କି ଏତିକି? ଗ୍ରୋଥ ହବ, ବହୁତ କ୍ୟୁଟ୍ ଅଛନ୍ତି ନାଇଁ କି? ଏଠି ଚାହିଁଲେ ଭାଇ କିଣିକି ନେଇପାରିବେ କି ନାଇଁ ଲୋକ? ନା।
ସେଟା ପାଣି ପଡୁଛି ଗୋଟେ, ସୁନ୍ଦର ଭାବରେ ଗୋଟେ ରହିଛି। ଫଟୋ ଉଠେଇବା ପାଇଁ ଲୋକମାନେ ଏଟା ଗୋଟେ ବନା ହେଇଛି ଏଟା।
ଆଉ ବାଡି ଅଗଣାରେ କେମିତି କୁକୁଡ଼ା ପାଳନ କରିବେ ଏଇଠି ଶିଖି ଯାଆନ୍ତି।
ହଁ, ଗୋଟେ ମୁଣ୍ଡା ନା, ଏଟା କଣ ଏଟା?
ପାଳିବେ ଗାଇସ୍, ଖାଇବେ।
ଏଇଟା ଦେଖ, ଏଇଟା ଦେଖ, ଏମୁ ପକ୍ଷୀ ଦେଖନ୍ତୁ ଗୋଟେ,
ପୁରା ପଢେଇ ଦଉଛନ୍ତି। ଆଉ
ଏମୁ ପକ୍ଷୀ ଗୁଡ଼ିକ ବିଶ୍ୱର ଦ୍ୱିତୀୟ।
ଏଠି କଣ ଏମୁ ନା କଣ?
ହଁ ପରା, ଅଷ୍ଟ୍ରେଲିଆ ଉତ୍ପତ୍ତି ସ୍ଥଳୀ ଏଇଟା, ଅଷ୍ଟ୍ରେଲିଆରୁ ବାହାରି ନଥିଲା ନା ଏମୁଟା ପ୍ରଥମ।
ନାଇଁ, ମେନ୍ କେତେଟା ଛୋଟ ଅଛି। ହଁ, ଏଠି ଛୋଟ ଛୋଟ ଅଛନ୍ତି ଏମୁ ଗୁଡା, ନହେଲେ ନନ୍ଦନକାନନରେ ବହୁତ ବଡ ବଡ ଏମୁ, ତମେ ଦେଖିଲେ ଡରିଯିବ।
ହଁ, ଏଇଟା ଗୋଟେ ବଡଟା ଗୋଟେ। ହଁ, ଏ ନନ୍ଦନକାନନ ଆଣି ଆସିଛନ୍ତି ଛୋଟ ଦେଖିରି।
ନା, ନନ୍ଦନକାନନରେ ବଡ ବଡ ଅଛି, ଛୋଟ ଛୋଟ ଗୁଡା, ହଁ, ଛୁଆ ଗୁଡା ହେଇଥିବେ।
ବାଡି ଅଗଣାରେ କେମିତି କୁକୁଡ଼ା ଚାଷ କରାଯାଏ ଦେଖନ୍ତୁ, ଏଇଟା ଗୋଟେ ରହିଛି ଥିମ୍ ଗୋଟେ।
ଆଉ
ହଁ, ଏଗୁଡ଼ା ଦେଲେ ସାପ
ହଁ।
ହଁ,
ବି ଯାଇପାରିବନି, ନହେଲେ ସାପ ଆଟାକ୍ କରିଦବ ସେମାନଙ୍କୁ।
ହଁ, ଆଜ୍ଞା।
ଆମର ରଖିଥିଲୁ ଦେଶୀ କୁକୁଡ଼ା,
ମାନେ କୁକୁଡ଼ା ମାନେ ସାପ ପେଟରେ ଅଛନ୍ତି।
ନା, ଆଚ୍ଛା, ସାପ ଖାଇଦେବେ କୁକୁଡ଼ା ଗୁଡ଼ିକ, ଛୋଟ ଛୋଟ କୁକୁଡ଼ା
ଖାଇଦେବେ, ସାପ ଗିଳିଦେବେ।
ଏଇ
ଗୁଡ଼ିକ
ଆଉ ସେ ନାଗ
କୁକୁଡ଼ା।
ଖାଇଦେବେ।
ସାପ ଲାଗିଯାଇଥିଲା ବା, ନାଗ ସାପ ଲାଗି
ହଁ,
ଆଜ୍ଞା।
ଗିଳିଥିଲା, ତା ଛୁଆ ଦେଇଥିଲା 10ଟା ଖଣ୍ଡେ। ସେ ଦି ଗୋଟେ ଗିଳିଦେଲା, ଗୋଟେକୁ ଗିଳିବା ପାଇଁ ହଉଛି ତା ମା ବୋବେଇଲା।
ହଁ,
ସେ ଅନ୍ୟ ଲୋକ ଜଣେ ଆସିକି ସାପ,
ଆଜ୍ଞା।
ବଡ ନାଗ ସାପ।
ତାହେଲେ ସେଫ୍ଟି ପାଳନ ସେଫ୍ଟି।
ଏଇ ଜାଲି ଲାଗିବ, ଜାଲି।
ଏଇସବୁ ଜାଲି ଲଗେଇଲେ ଭଲ, ସବୁ ଲଗା ହେଇଛି ସେଥିପାଇଁ ଜାଲି।
ଆଚ୍ଛା,
ଦେଖନ୍ତୁ କୁକୁଡ଼ା, କେତେ ଭେରାଇଟିର କୁକୁଡ଼ା।
କୁକୁଡ଼ା ଚାଷ ହଉଛି ନାଇଁ?
ଗୋଟେ ନେଇଯିବ ଏଇ କୁକୁଡ଼ା ଗୋଟେ, କାଲି ଆମର ପିକନିକ ହେଇଯିବ। ଏଇଠୁ ତ ନେଇଯିବା ଆଉ।
ନା, କୁକୁଡ଼ା ଫୁକୁଡ଼ା ଆମେ ଖାଉନୁ।
ଆମେ ଭେଜିଟେରିଆନ ଲୋକ ନି।
କି ଗାଈ ଗୋଟେ ଅଛନ୍ତି, କ୍ଷୀର ନେଇ ପନିର କରିବା ରାତିରେ। ମତେ ବି ସେ ଯୋଉ ଛୋଟ ଗାଈ ନାହାନ୍ତି, ତାଙ୍କର କ୍ଷୀର ଟେଷ୍ଟ କରାଯାଇଛି।
ଦେଖିପାରୁଥିବେ,
କଣ କରିବା, ଗୋଟେ ଗ୍ଲାସ।
ସେଇଟା ଗୋଟେ ମୁଁ ଭାବୁଛି ନେଇକି ପଳେଇବି ଗୋଟେ, ଯେମିତି କ୍ୟୁଟ୍ ଦେଖାଯାଉଛନ୍ତି ନେଇକି ପଳେଇବା ପାଇଁ ଇଚ୍ଛା ହଉଛି। ଦେଖନ୍ତୁ କେତେ ଟାଇପର କୁକୁଡ଼ା ଏଠି।
ଏ କଣ ବା, କଣ ହ୍ୱାଇଟ୍ ଲେଘର୍ନ, ମାନେ ସେ ମକଟେଲ ଭଳିଆ ନାଁଟା ଅଛି, ହ୍ୱାଇଟ୍ ଲେଘର୍ନ।
ହ୍ୱାଇଟ୍ ଲେଘର୍ନ, ଏଇଟା ବା ହ୍ୱାଇଟ୍ ଲେଘର୍ନଟା। ଏଇଟା ଖାଉଛନ୍ତି ବ୍ରଏଲର କୁକୁଡ଼ାଟା।
ଲୋକ ଖାଇଦେଉଛନ୍ତି, କଣ ଖାଉଛନ୍ତି ନା କୁକୁଡ଼ା ହ୍ୱାଇଟ୍
କୁକୁଡ଼ା ଖାଲି ଖାଉଛନ୍ତି, ବ୍ରଏଲର କୁକୁଡ଼ା, ଇଏ ଦେଶୀ କୁକୁଡ଼ା ଖାଲି ଜାଣିଛନ୍ତି, ଆଉ ତା ନାଁ ପ୍ରଜାତି ଆଉ କିଛି ଜାଣିନାହାନ୍ତି।
ଦେଶୀଟା ଆଉ ନା ଗୋଟେ
ଏ ଅଣ୍ଡା ବି ଅଛି, ଅଣ୍ଡା ବି ସାଇଜ ଅଛି।
ଦେଶୀ ଅଣ୍ଡା। ଏଇ ବଡ ଅଣ୍ଡା କାହାର ଏଇଟା?
ଏଇ ଦେଖ, ଏଇଟା ଏଇଟା ବୋଧେ ଏମୁର ଅଣ୍ଡାଟା।
ଏମୁରା ନା କଣ ବଡ ଅଣ୍ଡା? ହଁ, ଏମୁରା ତ।
ହଁ, ଏମୁର। ଦେଖନ୍ତୁ ଏଇ ବଡ ବଡ ଯୋଉ ଅଣ୍ଡା ରହିଛି, ଏ ଏମୁର ଅଣ୍ଡା।
ମାନେ ପୁରା ସେ ଯୋଉ ମାନେ ସେ ବ୍ଲାକ୍ କଲର ଡ୍ୟୁଜ ବଲ୍ ଭଳିଆ।
ହଁ,
ଭାଇ, ତିନିଟା ଅଣ୍ଡା ପାର୍ସଲ କରିଦେଲ।
ଟାଇପ୍ସ ଅଫ ସବୁଠି ମାନେ ସବୁ କିଛି, ବୁଫାଲୋ, ଛେଳି, ସିପ୍, ଚିକେନ ସବୁ।
ଆକ୍ଚୁଆଲି ଏଇ ସବୁ ଜାଗା ନାଁ ବୋଧେ ଭାଇ ଖରିଦାର, ବିଞ୍ଛାପୁରୀ।
ହଁ, କୋଉ ଟାଇପର ମାନେ ଏସବୁ ଆସିଛନ୍ତି, ସବୁ ରହିଛି ବୋଧେ। ଆଉ ବ୍ରିଡ ଏଇ ସବୁ ଯୋଉ ରହିନି ବ୍ରିଡ ସବୁ।
ଯାହା ଯାହା ସବୁ ମାନେ ଯୋଉ ଷ୍ଟେଟ୍ ଯୋଉଟା ଫେମସ୍ ପ୍ରାଣୀ ଗୁଡା ତାକୁ ନେଇକି ଆସିଛନ୍ତି।
ହଁ,
ଆଉ
ତ ଏହିପରି ଥିଲା ଆମର ପ୍ରାଣୀ ପ୍ରଦର୍ଶନୀଟା। ତାପରେ ଆଗକୁ ଆହୁରି ବି ଅଛି, ଚାଲନ୍ତୁ ଦେଖିବା ଆଉ କଣ କଣ ଅଛି। ଦେଖନ୍ତୁ, ଏଇଟା ଗୋଟେ ରହିଛି। ଏଠି ମାଛ ନାହାନ୍ତି ବୋଧେ।
ଏଠିକି ଆସିଲେ ଭାଇ, ଏଠି ଗାଧେଇକି ଆଗକୁ ବଢିବ।
ଏଠି କାହିଁ ମାଛ ନାହାନ୍ତି। ଏଟା ଗୋଟେ ମାଛ ଧରା ହେଲା, ଏଇଟା ଗୋଟେ ମାଛ ଧରା ହେଲା, ଏଇଟା ଗୋଟେ ମାଛ ଧରା ହେଲା। ଦେଖନ୍ତୁ, ଏଠି ମାଛ ଧରା ହଉଛି। ଏଇ ଧରିଲା, ମାଛ ଧରା ହଉଛି ଦେଖ।
ତ ମାଛ କାଇଁ ଧରୁଛନ୍ତି ବା?
ଖାଇବେ ଭାଜିକି। ଆଉ ଏ ଆସୁଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଭାଜିକି ଦେବେ ଖାଇବା ପାଇଁ।
ଯେ ମାଛ କଣ କିଣିବା ଦଉଛନ୍ତି ନା କଣ ଏଠି?
ଆରେ ବିକ୍ରି ନୁହେଁ, ଏଟା ମୁଖ୍ୟମନ୍ତ୍ରୀକୁ ଦେବେ ଟିକେ ଟେଷ୍ଟ କରିବା ପାଇଁ କେମିତି ରହିଛି ମାଛ।
ଏଇଟା ହେଲା ମହୋତ୍ସବ ମାଛ।
ଏ ମାଛ ମାନଙ୍କର ଗୋଟେ ମହୋତ୍ସବ। ଗୋଟେ ଏଠି ସବୁ ମାଛ ସବୁ ଅଛନ୍ତି, କେତେ ବଡ ବଡ ମାଛ, ବହୁତ ଭେରାଇଟିର ମାଛ ସବୁ ବି ଅଛି ନାଇଁ କି? ଏପଟେ ବି ମାଛ ଦେଖ। ଦେଖନ୍ତୁ କେତେ ବଡ ବଡ ମାଛ ଅଛନ୍ତି, ବଡ ବଡ ମାଛ। କେମିତି ପୋଖରୀରେ ମାଛ ଚାଷ କରିବେ ତାର ପ୍ରଣାଳୀ ଲେଖା ହେଇଛି ଏଠି, ଦେଖିପାରୁଥିବେ।
ଯଦି ତମେ ମାଛ ଚାଷ କରିବାକୁ ଚାହୁଁଛ ତାହେଲେ ଟିପ୍ ନେଇପାରିବ ନାଇଁ?
ଖାଲି ଜଗ ଖାଲି ମାନେ ଖାରି ଜଳରେ କେମିତି ଚିଙ୍ଗୁଡି ଚାଷ କରାଯିବ ତାର ମଧ୍ୟ ରହିଛି ଏଟା। କଙ୍କଡା ଚାଷ, ଚିଙ୍ଗୁଡି ଚାଷ କେମିତି କରିବେ। କୃତ୍ରିମ ପ୍ରବାଳ, ଆର୍ଟିଫିସିଆଲ ରିଫ୍ ଏମିତି ରହିଛି। ଆଉ ଗୋଟେ ସୌର ଚାଳିତ ବାୟୁ ସଞ୍ଚାଳନ ଯନ୍ତ୍ର ଦେଖନ୍ତୁ।
ରୋଡଲ ଭାଇ, ଏଇସବୁ ଛୋଟ ଛୋଟ ପ୍ରୋଜେକ୍ଟ ନେଇକି ପିଲାଟା ବନେଇଥିବେ କେମିତି ମାନେ ସୋଲାରରେ ବାୟୁ ସଞ୍ଚାଳିତ ହଉଛି।
ହଁ, ଏଇଟା ଗୋଟେ ପ୍ରୋଜେକ୍ଟ। ସେ ଛୋଟଟାକୁ ଏମାନେ ଗୋଟେ ପୁରା ବଡ କି ଆକାରରେ ବନା ହେଇଛି ତାରେ।
ହଁ, କିନ୍ତୁ ଭାଇ ଆଗକୁ 10 ବର୍ଷ ଦେଖିବ ଦୁନିଆ କୋଉଠି ଥିବ। ମାନେ ଚାଇନା, ଆମେରିକା ଭଳିଆ ଦେଶ ଆଗକୁ ପଳେଇଲେଣି, ବାକି ଆମ ଇଣ୍ଡିଆ ପଛରେ ଅଛି। ଯିବ ଧୀରେ ଧୀରେ।
ଇଣ୍ଡିଆ ବି ଧୀରେ ଧୀରେ ବଢୁଛି, ଡେଭଲପ କରୁଛି।
ହଁ, ଆମର ଦେଶୀ ନଲେଜ ବହୁତ, ବୁଝିପାରୁଛନ୍ତି? ଆମର ଦେଶୀ ନଲେଜ ବହୁତ, ଯୁଗାଡ଼ ବାଲା।
ଯୁଗାଡ଼ ବାଲା ପ୍ରୋଜେକ୍ଟ। ହଁ,
ଲେମନ ଗ୍ରାସ।
ଫାର୍ମିଂ।
ତ ଏଇଟା ରହିଲା ଏଇ ଡିରେକ୍ସନ। ଏଇଟା ହଉଛି ଆମର ଫାର୍ମିଂ, ସାଇଣ୍ଟିଫିକାଲି ମାଇଥୋଲୋଜିକାଲ। ଏଇଟା ଗେଟ୍ଟା ନର୍ଥରେ କଲେ ଚଳିବ ନା ଖାଲି ଆଉ ଅଲଗା? ଗେଟ୍ଟା ହୁଏ ନର୍ଥ ଇଷ୍ଟ।
ନର୍ଥ ଇଷ୍ଟ ନହେଲେ ଇଷ୍ଟ ଚଳିବ ଆଉ। ଇଷ୍ଟ ଆକ୍ଚୁଆଲି ପରଫେକ୍ଟ କରିଛୁ କେବଳ ଆମକୁ ବନେଇବା ପାଇଁ ଟିକେ ହେଇଗଲା, କିନ୍ତୁ ଆପଣ ଇଷ୍ଟ କରିପାରିବେ।
କଣ ଏଇଟା କୋଉ ଉପରେ?
ମେନ୍ ଗେଟ୍
ଫାର୍ମିଂ ଉପରେ ଗୋଟେ ଇଣ୍ଟିଗ୍ରେଟେଡ ଫାର୍ମିଂ।
ଆମର ଏଠି।
ଆଚ୍ଛା,
ସବୁ ଟାଇପର ଏଠି ଗୋଟେ ଚାଷ କରିପାରିବୁ ଏଟା ସହିତ,
ଦେଖନ୍ତୁ, ଆମେ ତ 40 ଏକର
ମଲ୍ଟି ଫାର୍ମିଂ ଟାଇପର।
ଜାଗା କମ୍ ଦେଖିବା, ଆମେ ଦେଖିବା କି କେତେ କ'ଣ ଏରିଆ ଅଛି, ସେଇ ହିସାବରେ ଆମେ
ମଲ୍ଟି ଫାର୍ମିଂର ଗୋଟେ ପ୍ରୋଜେକ୍ଟ ଏଟା ଗୋଟେ।
ମଲ୍ଟି ଫାର୍ମିଂ କି?
ହଁ, ମଲ୍ଟି ଫାର୍ମିଂ ପ୍ରୋଜେକ୍ଟ।
ଆମର।
ପୋଲ୍ଟ୍ରି ଫାର୍ମଟା ଗୋଟେ ଏଟା ପୋଲ୍ଟ୍ରି ଫାର୍ମ।
ଆଚ୍ଛା, ମେନ୍ କଥା କଣ ଭାଇ କଥା, ଏମାନେ ହେଲେ ସବୁ ଶୁଆ ପିଲା ଗୁଡ଼ା, ଶୁଆର ଆସୁଛନ୍ତି।
ପୋଲ୍ଟ୍ରି ଫାର୍ମ ରହିଛି ଏଟା। ସବୁ ପ୍ରୋଜେକ୍ଟ ସବୁ ଆକ୍ୱାରିୟମ ଅଛି, ଯୋଉଟା କି ମାଛ, ବହୁତ ଟାଇପର ମାଛ ନନ୍ଦନକାନନରୁ ଆସିଛନ୍ତି
ତା ଗୀତ ବି ବାହାରି ସାରିଲାଣି।
ପ୍ରାଣୀ ଉଦ୍ୟାନରୁ। ଏଠି ଯୋଉ କଫି ଚାଷ କରାହଉଛି, ତ ତା ଉପରେ ଗୋଟେ କଫି ଇନ୍ ଓଡ଼ିଶା, କେମିତି ଚାଷ କରାହଉଛି, ସୋପାନ ପ୍ରାଣୀ କେମିତି ଚାଷ କରାହଉଛି, ଜଳ ବନ୍ଧ କେମିତି ନିର୍ମାଣ କରାହେଇଛି। ବହୁତ ହି ଭଲ ଗୋଟେ ଥିମ୍ ରହିଛି ଏଇଟା ଗୋଟେ ମଧ୍ୟ।
କରୁଛି ଦଣ୍ଡ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି କରିଛି ବାରଣ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସମସ୍ତେ ଦେଖିଥିବେ ଆମ ମତ୍ସ୍ୟ ପ୍ରାଣୀ ସମାବେଶ ମେଳା, ଯୋଉଟାକି ଆମର ବରମୁଣ୍ଡାର ଦୁର୍ଗା ପୂଜା ପଡ଼ିଆରେ ଅନୁଷ୍ଠିତ ହେଉଛି। ବହୁତ ହି ସୁନ୍ଦର ଲାଗିଲା ବୁଲାବୁଲି କରିକି। ବହୁତ ଜିନିଷ ଆମେ ମଧ୍ୟ ଜାଣିନଥିଲେ, ଜାଣିଲୁ ମେଳାରେ ବୁଲାବୁଲି କଲା ପରେ। ତ ଆପଣମାନେ ତ ଭିଡ଼ିଓ ଦେଖିଥିଲେ, ଜାଣିପାରିବେ କେମିତି କ'ଣ ରହିଛି। ବହୁତ ହି ସୁନ୍ଦର ହେଉଛି ମେଳାଟି, ଯୋଉ ବି ଯିଏ ଅର୍ଗାନାଇଜ ହେଉଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସହରରେ ରହୁଛନ୍ତି ଲୋକମାନେ ବହୁତ ଜିନିଷ, ଏସବୁ ଜିନିଷ ଜାଣିନଥିବେ।
ଏଇ ଜିନିଷ ସବୁ ଜାଣିବା କଥା ଭାଇ, ବୁଝିଲ?
ହଁ, ତ ଏଇସବୁ ଜିନିଷ ଥିଲା। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଆମେ ଏତିକିରେ ରଖିବା। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜୟ ମା କିଚକେଶ୍ୱରୀ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏଇଭଳି ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଏତିକିରେ ରଖିବା।